ଗତକାଲି ରାତିରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁଟ ଓ ମିର୍ଜାପୁର ପଞ୍ଚାୟତର ବଡ଼ବାରୀ ସାହି ଗ୍ରାମରେ ଭୟାଭୟ ଅଗ୍ନିକାଣ୍ଡ ଘଟିଯାଇଛି। ଅଗ୍ନିକାଣ୍ଡରେ ଛବି ମଳିକ, ଭାରତ ମଳିକ, ଚିତ୍ତରଞ୍ଜ ମଳିକ, ନିତ୍ୟାନନ୍ଦ ମଳିକ, ରବୀନ୍ଦ୍ର ମଳିକଙ୍କ ଘରେ ନିଆଁ ଲାଗିଯିବାରୁ 5 ବଖରା ଘର ସହ ଗୁହାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ 3 ଗାଈ ଓ 2 ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘରର ଆସବାବପତ୍ର ସହ ମାଛ ଧରିବାକୁ ଥିବା ଲକ୍ଷାଧିକ ଟଙ୍କାର ଜାଲ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ରାତି 3ଟାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ 3 ଗାଈ ଓ 2 ଛେଳି ଓ ଲକ୍ଷାଧିକ ଟଙ୍କାର ମାଛଧରା ଜାଲ ପୋଡ଼ି ପାଉଁଶ ହୋଇଯାଇଛି। ଗୁରୁତର 3 ଗାଈଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ।
ଗତକାଲି ରାତିରେ ଏ ଜାଗାଠାରେ ଅଗ୍ନିକାଣ୍ଡ ଘଟି କିଛି ଲୋକଙ୍କର ଘର, ଗୁହାଳ ଏବଂ ଗାଈ ଗୋରୁ ବି ପୋଡ଼ି ଯାଇଛନ୍ତି ତା ଦେହରେ। ଏବଂ ପାଟପୁର ପଞ୍ଚାୟତ, ମିର୍ଜାପୁର ପଞ୍ଚାୟତରେ ବର୍ଡ଼ର ଦୁଇଟାଙ୍କ ସାଲେପୁର ଗାଁ ଆଉ ବଡ଼ବାରିସାହି ଗାଁ। ଯାହା ଆମେ ବ୍ୟକ୍ତିଗତ ସ୍ତରରେ ସାହାଯ୍ୟ କରିବା କଥା ତାଙ୍କୁ କରିଛୁ। ବାକି ସରକାରୀ ସ୍ତରରେ RI ଆସିକି ରିପୋର୍ଟ କଲା ପରେ ଯାହା ସରକାରୀ ସାହାଯ୍ୟ ତାଙ୍କୁ ହେଇପାରିବ।
ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।